ରାତି ପାହିଲେ ରଥଯାତ୍ରା। ନବଦିନାତ୍ମକ ଯାତ୍ରାରେ ଯିବେ ଚତୁର୍ଦ୍ଧା ମୂର୍ତ୍ତି। ରଥଖଳାରୁ ସିଂହଦ୍ୱାର ଆସି ରହିଲା ତିନି ରଥ। କାଲି 9:30ରୁ ପହଣ୍ଡି ଓ ଅପରାହ୍ନ 4ଟାରେ ରଥ ଟଣା। ଶ୍ରୀକ୍ଷେତ୍ର ପୁରୀରେ ସୁରକ୍ଷାର ଅଭେଦ୍ୟ ଦୁର୍ଗ। ଏନ୍ଏସ୍ଜି ସ୍ନାଇପରଙ୍କ ସହ 10,000 ପୁଲିସ ନିୟୋଜିତ। ଏଚ୍ଡି ସିସିଟିଭିରେ ହେବ ସିକ୍ୟୁରିଟି ନିରୀକ୍ଷଣ। ରାଜ୍ୟରେ ସମୃଦ୍ଧ ହେବ ସାମୁଦ୍ରିକ ବାଣିଜ୍ୟ। ଅଦାନୀ ଓ ଜେଏସ୍ଡବ୍ଲ୍ୟୁ ସହ ରାଜ୍ୟ ସରକାରଙ୍କ ଚୁକ୍ତିନାମା। 18,000 କୋଟିରୁ ଅଧିକ ଟଙ୍କାର ହେବ ନିବେଶ। ଗୋପାଳପୁର ବନ୍ଦର ଉନ୍ନତିକରଣ ଏବଂ ଜଟାଧାର ମୁହାଣରେ ହେବ ଜେଟି ନିର୍ମାଣ। ସୃଷ୍ଟି ହେବ 8,000ରୁ ଅଧିକ ନିଯୁକ୍ତି। ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି ନବୀନ। କଥା ହୋଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ ମୋଦି। ଆରୋଗ୍ୟ କାମନା କଲେ ମଲ୍ଲିକାର୍ଜୁନ ଖଡ଼ଗେ, ଏମ୍କେ ଷ୍ଟାଲିନ୍ ଓ ଶଶି ଥରୁର। ଡାକ୍ତର ରାଜଶେଖରନଙ୍କ ସହ ସ୍ୱାସ୍ଥ୍ୟ ସମ୍ପର୍କରେ କଥା ହେଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ସେପଟେ ମୁମ୍ବାଇ ଯାଇ ନବୀନଙ୍କୁ ଭେଟିଲେ ଦଳର ବରିଷ୍ଠ ନେତା। ବହୁଚର୍ଚ୍ଚିତ ଦୀପୁ ଓମ୍ ମାମଲାରେ ଆସିଲା ରାୟ। ନିର୍ଦ୍ଦୋଷରେ ଖଲାସ ଡି ବ୍ରଦର୍ସ। ପ୍ରମାଣ ଅଭାବରୁ ସମସ୍ତ 8 ଅଭିଯୁକ୍ତଙ୍କୁ ଖଲାସ କଲେ କଟକ ଜିଲ୍ଲା ଦୌରା ଜଜ୍। 2013ରେ ହୋଇଥିଲା ହତ୍ୟା। ପ୍ରମାଣ ନଷ୍ଟ କରିବାକୁ ମୃତଦେହକୁ ପେଟ୍ରୋଲ ଢାଳି ପୋଡ଼ିଥିଲେ। ଏବେ ପ୍ରଶ୍ନ, କିଏ କଲା ଡବଲ ମର୍ଡର? ଶୁଭାଂଶୁଙ୍କ ମିଶନ ସ୍ପେସ୍ ସକ୍ସେସଫୁଲ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ସଫଳତାର ସହ ଡକିଂ କଲା ଆକ୍ସିୟମ୍ 4 ମିଶନ। ଆଇଏସ୍ଏସ୍ରେ ପାଦ ଥାପିବାରେ ପ୍ରଥମ ଭାରତୀୟ। ମହାକାଶରୁ ଦ୍ୱିତୀୟ ବାର୍ତ୍ତାରେ ରୋମାଞ୍ଚିତ ଥିବା କହିଲେ ଶୁଭାଂଶୁ। 4 ଆଷ୍ଟ୍ରୋନଟଙ୍କ ସହ ମହାକାଶରେ ରହିବେ 14 ଦିନ, କରିବେ 60ରୁ ଅଧିକ ପରୀକ୍ଷଣ।